ହ୍ୟାଲୋ ଏଭ୍ରିୱାନ୍, ଏଠି ଆପଣମାନେ ସିମ୍ପଲି ସାଇଡ଼୍ରେ ଦେଖିପାରୁଥିବେ ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ରହିଛି ଫ୍ରେଣ୍ଡସ୍ ଉତ୍କଳ ଝିଅ ଲହରୀ, ଠିକ୍ ଅଛି। ଆଉ ଏ ଚ୍ୟାନେଲରେ 421 ଭିଡ଼ିଓ ଅପଲୋଡ଼ ହେଇଛି ଆଉ ସବସ୍କ୍ରାଇବର ରହିଛି 7,97,000, ଠିକ୍ ଅଛି। ସର୍ଟ ଦ୍ୱାରା ଭାଇରାଲ ହେଇକି ଏ ଚ୍ୟାନେଲରେ 7,97,000 ମାନେ 8 ଲକ୍ଷ ପାଖାପାଖି ସବସ୍କ୍ରାଇବର ହେବାକୁ ଗଲେଣି ଏବେ, ଠିକ୍ ଅଛି। ସର୍ଟସର ପପୁଲାରକୁ ଯେତେବେଳେ ଯିବା, ଦେଖନ୍ତୁ ଏଠିରେ ଆସିଛି 10 ମିଲିୟନ ଭ୍ୟୁଜ୍ ହେଲା, 10 ମିଲିୟନ। ଏଥିରେ 9.5, 9.3, ତ ମିଲିୟନ ମିଲିୟନ ଭ୍ୟୁଜ୍ ଆସୁଛି ପ୍ରତିଟି ସର୍ଟ ଭିଡ଼ିଓରେ। କାହିଁକି ଜାଣିଛନ୍ତି ତ? ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ପ୍ରତିଟି ସର୍ଟ ଭିଡ଼ିଓ ଥମ୍ବନେଲ୍କୁ ଦେଖନ୍ତୁ, ଠିକ୍ ଅଛି। ଏ ଟାଇପ୍ର ଥମ୍ବନେଲ୍ ବନେଇବାର ଅଛି ଆପଣମାନଙ୍କୁ। ଏ ଟାଇପ୍ର ଥମ୍ବନେଲ୍ ଆଣିକି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଲଗେଇବାର ଅଛି, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ ଏ ଟାଇପ୍ର ମିଲିୟନ ମିଲିୟନ ଭ୍ୟୁଜ୍ ଆସିବ, ଠିକ୍ ଅଛି। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଶିଖିବା ଯେ କେମିତି ଆପଣମାନେ ଏ ଟାଇପ୍ର ଥମ୍ବନେଲ୍ ବନେଇବେ ଆଉ କେମିତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଆଣିକି ଏ ଟାଇପ୍ର ଥମ୍ବନେଲ୍ ଲଗେଇବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆମେ ଥମ୍ବନେଲ୍ ବନେଇବା ପାଇଁ ହେଲେ ସିମ୍ପଲି ଆମ ଫୋନ୍ରେ ପିକ୍ସେଲ୍ ଲ୍ୟାବ୍ର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବା ହେଲା। ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କଲା ପରେ ସିମ୍ପଲି ପିକ୍ସେଲ୍ ଲ୍ୟାବ୍ର ଆପ୍ଲିକେସନକୁ ଏଠି ଆମେ ଓପେନ୍ କରିବା। ଓପେନ୍ କଲା ପରେ ଏଠି ସିମ୍ପଲି କ୍ୟାନସେଲ୍ କରିଦେବା ହେଲା। କ୍ୟାନସେଲ୍ କରିକି ଦେଖିବା ଯେ ଉପରେ ଗୋଟେ ଡିଲେଟ୍ର ବକ୍ସ ଟାଇପ୍ର ଚିହ୍ନ ଅଛି, ସିମ୍ପଲି ତା ଉପରେ ଟେପ୍ କରିକି ଏଠି ଓକେ କରିବା ହେଲା। ଓକେ କଲା ପରେ ଦେଖନ୍ତୁ, ଏଠି ଉପରେ ଗୋଟେ ଯେଉଁ ତିନିଟା ଯେଉଁ ଟପା ଟପା ବଟନ୍ ଅଛି, ସିମ୍ପଲି ତା ଉପରେ ଟେପ୍ କରିବା। ତା ଉପରେ ଟେପ୍ କରିକି ସିମ୍ପଲି ଇମେଜ୍ ସାଇଜ୍କୁ ଯିବା ହେଲା। ଇମେଜ୍ ସାଇଜ୍କୁ ଗଲା ପରେ ସର୍ଟ ଭିଡ଼ିଓର ରେସିଓ ରହିଛି ଫ୍ରେଣ୍ଡସ୍ 9:16। ତ ସିମ୍ପଲି ଆମେ ଏଠି ସିମ୍ପଲି ୱିଡ୍ଥକୁ ଯିବା, ଏଠି ସିମ୍ପଲି ଲେଖିଦେବା 9, ଆଉ ହାଇଟ୍କୁ ଯିବା, ଏଠି ଲେଖିଦେବା ସିମ୍ପଲି 16 ହେଲା। ଲେଖିକି ଏଠି ସିମ୍ପଲି ଓକେ କରିଦେବା, ଠିକ୍ ଅଛି। ଓକେ କରିଦେଲି। ଓକେ କଲା ପରେ ଦେଖିବା ଯେ ଫ୍ରେଣ୍ଡସ୍, ଗୋଟେ ସର୍ଟ ଭିଡ଼ିଓର ରେସିଓରେ ଗୋଟେ ବ୍ୟାକଗ୍ରାଉଣ୍ଡ ଆସିଯାଇଛି, ଠିକ୍ ଅଛି। ତ ସିମ୍ପଲି ଆମେ ଏ ଯେଉଁ ଉପରେ ଗୋଟେ ପ୍ଲସ୍ର ଆଇକନ୍ ଅଛି, ସିମ୍ପଲି ପ୍ଲସ୍ର ଆଇକନ୍ ଉପରେ ଟେପ୍ କରିବେ। ଟେପ୍ କରିକି ଏଠି ଫ୍ରମ୍ ଗ୍ୟାଲେରୀକୁ ଉପରେ ଟେପ୍ କରିବେ। ଟେପ୍ କରିକି ଆପଣଙ୍କର ଯେକୌଣସି ଫଟୋରେ ଆପଣମାନେ ସର୍ଟ ଭିଡ଼ିଓ ଥମ୍ବନେଲ୍ ବନାଇବା ପାଇଁ ଚାହୁଁଥିବେ, ସିମ୍ପଲି ଆପଣମାନେ ସେ ଭିଡ଼ିଓକୁ ଏଠି ସିମ୍ପଲି ସେ ଫଟୋକୁ ଏଠି ସିଲେକ୍ଟ କରିଦେବେ, ଠିକ୍ ଅଛି। ଧରି ନିଅନ୍ତୁ ମୁଁ ମୋର ଏଇ ଫଟୋକୁ ଏବେ ସିଲେକ୍ଟ କରିଦେବି ହେଲା। ସିଲେକ୍ଟ କରିକି ଏଠି ଫ୍ରେଣ୍ଡସ୍ ପୁରା ସର୍ଟ ଭିଡ଼ିଓ ଥମ୍ବନେଲ୍ ଅନୁସାରେ ଫ୍ରେଣ୍ଡସ୍ ବନେଇଦେବେ, ଠିକ୍ ଅଛି। ପୁରା ରେସିଓକୁ ଆକୁ କନଭର୍ଟ କରିଦେବେ, ଠିକ୍ ଅଛି। ଏଠି ଦେଖନ୍ତୁ, 3 ନମ୍ବର ଗୋଟେ ରାଉଣ୍ଡ ଟାଇପ୍ର ଗୋଟେ ଅଛି ହେଲା। ସିମ୍ପଲି ତା ଉପରେ ଟେପ୍ କରିକି ଦେଖନ୍ତୁ, ଏଠି ରହିଛି ରିଲେଟିଭ୍ ସାଇଜ୍। ରିଲେଟିଭ୍ ସାଇଜ୍କୁ ଯିବେ ହେଲା, ହାଇଟ୍କୁ ମଧ୍ୟ ଏମିତି ବଢ଼େଇ ଦେବେ ହେଲା। ବଢ଼େଇ ଦେଇକି ଏଠି ସିମ୍ପଲି ଟିକ୍ ଉପରେ ଟେପ୍ କରିଦେବେ ହେଲା। ଟେପ୍ କଲା ପରେ ଦେଖିବ ଯେ ସିମ୍ପଲି ଏଠି ପୁରା ସ୍କ୍ରିନ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଏବେ ସିମ୍ପଲି ଆମର ଆକୁ ବ୍ୟାକଗ୍ରାଉଣ୍ଡରେ କିଛି ଲେଖା ଲେଖି କରିବାର ଅଛି, ଠିକ୍ ଅଛି। ତ ଲେଖିବା ପାଇଁ ଦେଖନ୍ତୁ, ଉପରେ ଗୋଟେ ପ୍ଲସ୍ର ଆଇକନ୍ ଅଛି, ସିମ୍ପଲି ପ୍ଲସ୍ର ଆଇକନ୍କୁ ଯିବା। ଏଠି ଟେକ୍ସଟ ଲେଖା ହେଇଛି ହେଲା। ଟେକ୍ସଟ ସିମ୍ପଲି ନ୍ୟୁ ଟେକ୍ସଟକୁ ଉପରେ ଟେପ୍ କରିବେ, ଡବଲ୍ ଟେପ୍ କରିବେ। ଡବଲ୍ ଟେପ୍ କଲା ପରେ ସିମ୍ପଲି ଏଠି ଆପଣମାନେ ଯାହା ବି ଆପଣଙ୍କ ଥମ୍ବନେଲ୍ ଉପରେ ଲେଖିବାକୁ ଚାହୁଁଥିବେ, ସିମ୍ପଲି ଏଠି ଲେଖିଦେବେ ଆମେ ହେଲା। ସିମ୍ପଲି ଏଠି ଇଂଲିଶରୁ ଏଠି ଓଡ଼ିଆ ଲେଖିବେ, ଠିକ୍ ଅଛି। ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି ଓଡ଼ିଆ କରିଦେଲି। ଏଠି ଦେଖନ୍ତୁ, ଲେଖିଦେବି ସିମ୍ପଲି ଆମେ, ଠିକ୍ ଅଛି। ଆମେ ବୁଲିବାକୁ ଗଲୁ ହେଲା, ଆମେ ବୁଲିବାକୁ ଗଲୁ ପୁରୀ ହେଲା। ତ ସିମ୍ପଲି ଏଠି ଓକେ କରିଦେବେ। ଓକେ କରିକି ଆଣିକି ସିମ୍ପଲି ଏଠି ୟାକୁ ଏମିତି ଉପରେ ଟିକେ ଏମିତି ବଡ଼ କରିଦେବେ ହେଲା। ଏଟାକୁ ଟିକେ ବଡ଼ କରିଦେଇକି ହେଲା ଏମିତି ଆଣିବେ। ଆଣିଲା ପରେ ଏଠି ଦେଖନ୍ତୁ, ଗୋଟେ ଏ ମଧ୍ୟ ଅଛି ସାଇଡ଼୍ରେ, ଯେଉଁ ଏ ବୋଲି ଗୋଟେ ଲେଖା ହେଇଛି, ଦେଖିପାରୁଥିବେ ଏ ଯେଉଁ ବଡ଼ ଏଇଟା। ସିମ୍ପଲି ଆପଣମାନେ ଏ ଉପରେ ଟେପ୍ କରିବେ। ଏ ଉପରେ ଟେପ୍ କରିକି ଏମିତି ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଏଠି ସାଇଜ୍ର ଅପସନ୍ ଅଛି, ଠିକ୍ ଅଛି। ତ ସିମ୍ପଲି ଆମେ ସାଇଜ୍ ଉପରେ ଟେପ୍ କରିକି ଏମିତି ପ୍ଲସ୍ ଉପରେ ଟେପ୍ କରିକି ଏମିତି ବଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଆମେ ଏମିତି ବଡ଼ କରିକି ଏମିତି ମଝିରେ ରଖିବା ହେଲା। ମଝିରେ ରଖିକି ଏମିତି ଟିକ୍ ଉପରେ ଟେପ୍ କରିବା। ଟେପ୍ କରିକି ସିମ୍ପଲି ଆର କଲର୍ କରିଦେବା ହେଲା। କଲର୍କୁ ଯିବ, ସିମ୍ପଲି ଯେଉଁ କଲର୍ ବି ଆପଣମାନେ କରିବାକୁ ଚାହୁଁଥିବେ, ସିମ୍ପଲି ଏଠି ମୁଁ କରିଦେବି, ଠିକ୍ ଅଛି। ଧରି ନିଅନ୍ତୁ ମୁଁ ଏଠି ସିମ୍ପଲି କରିଦେଉଛି, ବ୍ଲାକ୍ ଅଛି, ତ ମୁଁ ଏଠି ହ୍ୱାଇଟ୍ କରିଦେଲି ହେଲା। ହ୍ୱାଇଟ୍ କରିକି ଏଠି ଟିକ୍ କରିଦେଲି। ଟିକ୍ କଲା ପରେ ଦେଖନ୍ତୁ, ନେକ୍ସଟ କାମ ହେଉଛି ଆପଣଙ୍କର ଏ ଯେଉଁ ଦେଖନ୍ତୁ ଗୋଟେ ଅପସନ୍ ରହିଛି ଆପଣଙ୍କର ବି ଷ୍ଟାଇଲ୍ ହେଲା। ତ ବି ଷ୍ଟାଇଲ୍ ରହିଛି, ସିମ୍ପଲି ବି ଷ୍ଟାଇଲ୍ ଉପରେ ଏଠି ଆପଣମାନେ ଟେପ୍ କରିବେ। ଟେପ୍ କରିକି ଏଠି ଦେଖନ୍ତୁ ଗୋଟେ ବି ବୋଲେ ଅପସନ୍ ଅଛି, ସିମ୍ପଲି ବି ଉପରେ ଟେପ୍ କରିଦେବେ ହେଲା। ବି ଉପରେ ଟେପ୍ କରିକି ଏଠି ଟିକ୍ ଉପରେ ଟେପ୍ କରିଦେବେ, ଠିକ୍ ଅଛି। ଟେପ୍ କରିକି ସିମ୍ପଲି ଏଠି ଲେଖିଦେବେ, ଏମିତି ଉପରେ ରଖିଦେବେ ପୁରା। ରଖିଦେଇକି ସିମ୍ପଲି ଏଠି ଏମିତି ପୁଣି ଥରେ ସ୍ଲାଇଡ୍ କରିବେ। ସ୍ଲାଇଡ୍ କରିକି ଦେଖନ୍ତୁ, ଏଠି ଗୋଟେ ଅପସନ୍ ମିଳିଯାଉଛି ଆପଣମାନଙ୍କୁ ଷ୍ଟ୍ରୋକ୍ ହେଲା। ତ ସିମ୍ପଲି ଷ୍ଟ୍ରୋକ୍ ଆଉ ସେଡ଼ୋ ଆଉ ଇନର୍ ସେଡ଼ୋ, ଏ ତିନିଟା ଯାକୁ ଆପଣମାନେ ଅନ୍ କରିଦେବେ ହେଲା। ଷ୍ଟ୍ରୋକ୍କୁ ଗଲି, ସିମ୍ପଲି ଇନେବୁଲ୍ କରିଦେଲି, ଠିକ୍ ଅଛି। ଦେଖନ୍ତୁ, ସେଡ଼ୋକୁ ଗଲି, ଇନେବୁଲ୍ କରିଦେଲି, ଇନର୍ ସେଡ଼ୋକୁ ଯାଇକି ଇନେବୁଲ୍ କରିଦେଲି ହେଲା। ଆପଣମାନେ ଚାହିଁଲେ ତା'ର କଲର୍ ମଧ୍ୟ ଚେଞ୍ଜ କରିପାରିବେ ହେଲା। ଆମେ ଗଲୁ ପୁରୀ ବୋଲି ଏଇଟା ଲେଖା ହେଇଗଲା। ତ ଏବେ ଆମେ ଆ ତଳେ ଲେଖିଦେବା ସନ୍ଧ୍ୟା 7ଟାରେ ଗଲୁ ହେଲା। ସିମ୍ପଲି ଏଠି ପ୍ଲସ୍ ଆଇକନ୍ ଉପରେ ପୁଣି ଥରେ ଟେପ୍ କରିବି, ଏଠି ଟେକ୍ସଟକୁ ଯିବି ଆଉ ଟେକ୍ସଟ ଉପରେ ଟେକ୍ସଟ ହେଲା, ଟେକ୍ସଟ ଉପରେ ଡବଲ୍ ଟେପ୍ କରିକି ଲେଖିଦେବି ସନ୍ଧ୍ୟା 7ଟାରେ ହେଲା, ସନ୍ଧ୍ୟା 7ଟାରେ ଗଲୁ ସବୁ ହେଲା। ଏମିତି ଲେଖିକି ଏଠି ସିମ୍ପଲି ଓକେ କରିଦେବ। ଓକେ କରିକି ପୁଣି ଥରେ ଫ୍ରେଣ୍ଡସ୍ ଆକୁ ଏମିତି ତଳକୁ ନେଇକି ଆସିବ, ଠିକ୍ ଅଛି। ତଳକୁ ନେଇକି ଆସିବା ପରେ ଦେଖନ୍ତୁ, ଏଠି ଫାଷ୍ଟ ଆପଣଙ୍କର ଯିବେ, ସିମ୍ପଲି ଏଠି ଯେଉଁ ବି ଷ୍ଟାଇଲ୍ ଉପରେ ରହିଛି, ସିମ୍ପଲି ବି ଷ୍ଟାଇଲ୍ ଉପରେ ଟେପ୍ କରିବେ ଆଉ ଏଠି ବି କରିଦେବେ ହେଲା। ବି କଲା ପରେ ଦେଖିବା ତ ଏଇଟା ଟିକେ ବଡ଼ ହେଇଯାଉଛି।
ବଡ଼ ହେଲା ପରେ ସିମ୍ପଲି ଆମେ ଆର କଲର୍କୁ ମଧ୍ୟ ଚେଞ୍ଜ କରିଦେବା। ସିମ୍ପଲି କଲର୍କୁ ଯିବା। କଲର୍ ଫ୍ରେଣ୍ଡସ୍, ଯେଉଁଟା କଲର୍ ଆପଣମାନଙ୍କୁ ଦରକାର, ସିମ୍ପଲି ସେ କଲର୍ ଉପରେ ଏଠି ସିମ୍ପଲି ସିଲେକ୍ଟ କରିଦେବେ। ଧରି ନିଅନ୍ତୁ ମୁଁ ଏ କଲର୍ଟାକୁ ଏଠି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଯିବେ, ଷ୍ଟ୍ରୋକ୍ ମଧ୍ୟ ଯିବେ, ଷ୍ଟ୍ରୋକ୍ ଇନେବୁଲ୍ କରିଦେବେ, ହେଲା। ଏମିତି ଯାଇକି ଏଠି simply white colour stroke choose କରିପାରିବେ, ବ୍ଲାକ୍ କଲର୍, ରେଡ଼୍ କଲର୍, ଯେକୌଣସି ଷ୍ଟ୍ରୋକ୍ ଚାହିଁଲେ ଆପଣମାନେ ସିଲେକ୍ଟ କରିପାରିବେ। ସିମ୍ପଲି ମୁଁ ଏଠି ବ୍ଲାକ୍ କଲର୍ ସିଲେକ୍ଟ କରୁଛି ଆଉ ଟିକେ ଷ୍ଟ୍ରୋକ୍ର ୱିଡ୍ଥକୁ ଟିକେ ବଢ଼େଇ ଦେଉଛି, ଠିକ୍ ଅଛି? କାହିଁକିନା ଭଲ ଲାଗିବ ଏଇଟା ଟିକେ, ହେଲା। ସିମ୍ପଲି ଦେଖିପାରୁଥିବେ, ସିମ୍ପଲି ଏ ଟାଇପ୍ର ହେଇଗଲା। ହେଇଗଲା ପରେ ସେଡ଼କୁ ଯିବେ, ସେଡ଼ୋ ମଧ୍ୟ ଇନେବୁଲ୍ କରିଦେବେ, ହେଲା। ଇନର୍ ସେଡ଼କୁ ଯିବେ, ଇନର୍ ସେଡ଼ୋ ବି ଇନେବୁଲ୍ କରିଦେବେ। ଆପଣମାନେ ଚାହିଁଲେ ଆର ବ୍ୟାକଗ୍ରାଉଣ୍ଡ ବି ଲଗାଇ ପାରିବେ। କେମିତି? ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡର ବି ଅପସନ୍ ମିଳିଯାଉଛି, ଠିକ୍ ଅଛି? ତ ସିମ୍ପଲି ଆପଣମାନେ ବ୍ୟାକଗ୍ରାଉଣ୍ଡ ଉପରେ ଟେପ୍ କରିବେ, ବ୍ୟାକଗ୍ରାଉଣ୍ଡକୁ ଇନେବୁଲ୍ କରିଦେବେ। ଇନେବୁଲ୍ କରିକି ସିମ୍ପଲି ଆର ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଗୋଟେ ସିଲେକ୍ଟ କରିପାରିବେ, ଠିକ୍ ଅଛି? ଯଦି ଏ ଭିତରେ ଆପଣଙ୍କୁ କୌଣସି କଲର୍ ଭଲ ନ ଲାଗୁଛି, ତାହେଲେ ଏଠି ପ୍ଲସ୍ର ମଧ୍ୟ ଆଇକନ୍ ଅଛି, ଆପଣମାନେ ଚାହିଁଲେ କଲର୍ ମଧ୍ୟ କ୍ରିଏଟ୍ କରିପାରିବେ, ଠିକ୍ ଅଛି? ତ ସିମ୍ପଲି ମୁଁ ଏଠି ୟେଲୋ କଲର୍ ଉପରେ ସିଲେକ୍ଟ କରୁଛି, କିଛି ଭଲ ଲାଗୁନି। ତ ସିମ୍ପଲି ଏଠି ଆମେ କ'ଣ କରିବା ନା ହ୍ୱାଇଟ୍ କରିଦେବା, ହେଲା। ହ୍ୱାଇଟ୍ କରିଦେଲେ ବି ଭଲ ଲାଗୁନି, ତ ଆମେ ସିମ୍ପଲି ରେଡ଼୍ କରିଦେବା। ରେଡ଼୍ କରିକି ଛାଡ଼ିଦେବା, ହେଲା। ରେଡ଼୍ କରିବା, ନହେଲେ ଫ୍ରେଣ୍ଡସ୍ କୌଣସି ଫ୍ରେଣ୍ଡସ୍ କିଛି ଡିପ୍ କଲର୍ କରିଦେବା, ହେଲା। ଏଇ ଟାଇପ୍ର କଲେ ଆଉ ଷ୍ଟ୍ରୋକ୍କୁ ଯାଇକି ଟିକେ କମେଇଦେବି, ଠିକ୍ ଅଛି? କାହିଁକିନା ଷ୍ଟ୍ରୋକ୍ କମେଇଦେଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଷ୍ଟ୍ରୋକ୍କୁ ଟିକେ କମେଇଦେଲି, ଠିକ୍ ଅଛି? ଆଉ ସେଡ଼କୁ ଗଲି, ସେଡ଼କୁ ମଧ୍ୟ ଯାଇକି ଟିକେ ବ୍ଲର୍ ରେଡ଼ିୟସ୍କୁ କମେଇଦେଲି, ଅପାସିଟିକୁ ଟିକେ ମଧ୍ୟ କମେଇଦେଲି, ହେଲା। କମେଇଦେଲା ପରେ ଦେଖିବା ଫ୍ରେଣ୍ଡସ୍, ଥମ୍ବନେଲ୍ଟା ଏବେ କେମିତି ଲାଗୁଛି, ଠିକ୍ ଅଛି? ତ ଏଇ ଟାଇପ୍ର ଥମ୍ବନେଲ୍ ମଧ୍ୟ ଆପଣମାନଙ୍କୁ ବନେଇବାର ଅଛି, ଠିକ୍ ଅଛି? ତ ଏଇଟା ତ ଫ୍ରେଣ୍ଡସ୍ ମୁଁ ଏତେ ତରତରରେ ବନାଉଛି ବୋଲି ଏତେ ଭଲ ଲାଗୁନି, କିନ୍ତୁ ଆପଣମାନେ ଯଦି ବନେଇବେ, ଯଦି ଭଲ ଭାବରେ କଲର୍ ମ୍ୟାଚିଂ କରିକି ବନେଇବେ, ତାହେଲେ ଡେଫିନେଟଲି ଥମ୍ବନେଲ୍ଟା ଆପଣଙ୍କର ବହୁତ ଆଟ୍ରାକ୍ଟିଭ୍ ଲାଗିବ, ଠିକ୍ ଅଛି? ଏତିକି ହେଲା ପରେ ଦେଖନ୍ତୁ, ଏଠି ଉପରେ ଗୋଟେ ସେଭ୍ର ଅପସନ୍ ଅଛି, ଠିକ୍ ଅଛି? ତ ସିମ୍ପଲି ଆପଣମାନେ ସେଭ୍ର ଅପସନ୍ ଉପରେ ଟେପ୍ କରିକି ସେଭ୍ ଆଜ୍ ଇମେଜ୍ ଉପରେ ଟେପ୍ କରିବେ। ଏଠି ଦେଖନ୍ତୁ ଡାଇମେନସନ୍ ଅଛି, ସିମ୍ପଲି ଡାଇମେନସନ୍କୁ ଯିବେ, ଏଠି ସିମ୍ପଲି ଅଲ୍ଟ୍ରା କରିକି ସେଭ୍ କରିଦେବେ, ହେଲା। ସେଭ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଆଡ଼୍ ଆସିବ, ଚାହିଁଲେ ଆପଣମାନେ ଏମିତି ଆଡ଼୍କୁ କାଟି ଦେଇପାରିବେ, ହେଲା। କାଟିଦେଲା ପରେ ଆପଣଙ୍କ ସର୍ଟ ଭିଡ଼ିଓ ଯେଉଁ ଗ୍ୟାଲେରୀର ଯେଉଁ ଥମ୍ବନେଲ୍ ବନେଇଛନ୍ତି, ତାକୁ ଆଉ ଟିକେ HD ବନେଇବା ପାଇଁ ସିମ୍ପଲି ଆପଣଙ୍କୁ ଚାହିଁଲେ ଆପଣମାନେ ଏ ଯେଉଁ ପିକ୍ସାର୍ଟର ପ୍ରିମିୟମ୍ ଭର୍ଜନ ଆପ୍ଲିକେସନ୍ ରହିଛି, ଆକୁ ଆପଣମାନେ ସିମ୍ପଲି ଡାଉନଲୋଡ଼ କରିପାରିବେ। ଏଇଟା ଆପଣଙ୍କୁ ମୋର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ସିମ୍ପଲି ଆମେ ପିକ୍ସାର୍ଟର ଆପ୍ଲିକେସନ୍କୁ ଏଠି ଓପେନ୍ କରିବା। ଓପେନ୍ କଲା ପରେ ସିମ୍ପଲି ଏଡ଼ିଟ୍ ଫଟୋକୁ ଯିବା, ଠିକ୍ ଅଛି? ଏଡ଼ିଟ୍ ଫଟୋକୁ ଯାଇକି ସିମ୍ପଲି ଆମେ ଆମର ସେ ଯେଉଁ ଫଟୋଟାକୁ ଏଠି ସିମ୍ପଲି ସିଲେକ୍ଟ କରିଦେବା, ହେଲା। ସିଲେକ୍ଟ କଲା ପରେ ସିମ୍ପଲି ରିଟଚ୍କୁ ଯିବା, ହେଲା। ରିଟଚ୍କୁ ଯାଇକି ସିମ୍ପଲି ଏଠି HD portrait କରିଦେବା, ହେଲା। HD portrait କରିଦେଲେ କ'ଣ ହେବ ନା ଏ ଫଟୋଟା ଆମର ପୁରା HD ହେଇକି ଆସିଯିବ, ଆମର ଭିଡ଼ିଓ ଫଟୋଟା ଆଉ ଟିକେ କ୍ୱାଲିଟି ଆସିଯିବ, ଠିକ୍ ଅଛି? ଦେଖନ୍ତୁ, ଏ ଫଟୋରେ ଏମିତି ବିଫୋର୍ ଆଫ୍ଟର, ଠିକ୍ ଅଛି? ତ କ୍ୱାଲିଟି ଆସିଯିବ ଟିକେ ଫଟୋରେ, ଠିକ୍ ଅଛି? ଆପଣମାନେ ଚାହିଁଲେ ଆକୁ ଗୋରା ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ସ୍କିନ୍ ଟୋନ୍ ବୋଲି। ସ୍କିନ୍ ଟୋନ୍କୁ ଯାଇକି ସିମ୍ପଲି ଏଠି ଆକୁ ଏମିତି ଅଟୋମେଟିକ୍, ଦେଖନ୍ତୁ, ଏଇଟା ଗୋରା ବି ହେଇଯିବ। ଏଠି ଟିକ୍ କରିଦେବେ, ହେଲା। ଟିକ୍ କରିଦେଲେ ଦେଖିବା ଫଟୋଟା ଏବେ ଆପଣଙ୍କର କେମିତି ଲାଗୁଛି, ଠିକ୍ ଅଛି? ତ ସିମ୍ପଲି ଆ ଉପରେ ଟିକ୍ କରିଦେବେ। ଟିକ୍ କରିକି ଏଠି ଡାଉନଲୋଡ଼ କରିଦେବେ, ହେଲା। ତ ଏବେ ଆପଣଙ୍କର ସର୍ଟ ଭିଡ଼ିଓ ପାଇଁ ଗୋଟେ ଥମ୍ବନେଲ୍ ତ ରେଡ଼ି ହେଇଗଲା, ଠିକ୍ ଅଛି? ଥମ୍ବନେଲ୍କୁ ଆମେ ସର୍ଟ ଭିଡ଼ିଓରେ ଲଗେଇବା କେମିତି? ତ ଲଗେଇବା ପାଇଁ ସିମ୍ପଲି ଆମେ କ'ଣ କରିବା ନା କାଇନ୍ ମାଷ୍ଟର ଆପ୍ଲିକେସନକୁ ଏଠି ଓପେନ୍ କରିବା, ଠିକ୍ ଅଛି? କାଇନ୍ ମାଷ୍ଟର ଆପ୍ଲିକେସନକୁ ଏଠି ଓପେନ୍ କଲା ପରେ ଦେଖନ୍ତୁ, ଏଠି କ୍ରିଏଟ୍ ନ୍ୟୁକୁ ସିମ୍ପଲି ଯିବେ। କ୍ରିଏଟ୍ ନ୍ୟୁକୁ ଗଲା ପରେ ଦେଖନ୍ତୁ, ଏଠି ସର୍ଟ ଭିଡ଼ିଓର ରେସିଓ ରହିଛି ଫ୍ରେଣ୍ଡସ୍ 9:16, ଠିକ୍ ଅଛି? ତ ସିମ୍ପଲି ଆମେ 9:16 ଉପରେ ଏଠି ଟେପ୍ କରିବା। ଟେପ୍ କରିକି ସିମ୍ପଲି ଏଠି କ୍ରିଏଟ୍କୁ ଯିବା, ଠିକ୍ ଅଛି? କ୍ରିଏଟ୍କୁ ଗଲା ପରେ ଆମେ ଯେକୌଣସି ବି ଆମର ଯେଉଁ ଭିଡ଼ିଓ ସର୍ଟ ଭିଡ଼ିଓ ପାଇଁ ବନେଇଥିବା, ସିମ୍ପଲି ଆମେ ଆମର ସେ ଭିଡ଼ିଓକୁ ଏଠି ସିମ୍ପଲି ସିଲେକ୍ଟ କରିଦେବା, ଠିକ୍ ଅଛି? ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଏଠି ସିମ୍ପଲି ଏ ଯେଉଁ ଗୋଟେ ଭିଡ଼ିଓକୁ ଏଠି ସିଲେକ୍ଟ କରିଦେଲି ଏଟାକୁ, ଠିକ୍ ଅଛି? ଏଟାକୁ ସିଲେକ୍ଟ କଲି। ସିଲେକ୍ଟ କରିକି ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ ଲାଷ୍ଟ କିଛି ଟାଇମ୍ ସେକେଣ୍ଡ ରହିଥିବ ଆପଣଙ୍କ ଭିଡ଼ିଓର, ତ ସିମ୍ପଲି ଦେଖନ୍ତୁ, ଏଠି ରହିଛି ଗୋଟେ ଲେୟର୍ ବୋଲି ଅପସନ୍। ସିମ୍ପଲି ଲେୟର୍କୁ ଯିବେ, ଏଠି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଆପଣମାନେ ଯେଉଁ ଫଟୋଟା ଫ୍ରେଣ୍ଡସ୍ ବନେଇଥିବେ, ସେ ଫଟୋଟାକୁ ଆଣିକି ଏଠି ଆଡ଼୍ କରିଦେବେ, ହେଲା। ଏଠି ଆକୁ ସିମ୍ପଲି ଏମିତି ଆଡ଼୍ କରିଦେବେ। ଆଡ଼୍ କରିକି ଆକୁ ଆଉ ମାତ୍ର କିଛିଟା ସେକେଣ୍ଡ ଆର ରଖିବେ, ଠିକ୍ ଅଛି? କିଛିଟା ସେକେଣ୍ଡ ରଖିଦେବେ, ଠିକ୍ ଅଛି? ଆଉ ପୁରା ଆକୁ ଏମିତି ଟିକେ ଜୁମ୍ କରିଦେବେ, ହେଲା। ତ ଏଇ ଟାଇପ୍ର ଜୁମ୍ କରିଦେଇକି ରଖିଦେବେ। ରଖିକି ଯେତେବେଳେ ଆପଣମାନେ ଭିଡ଼ିଓ ଯେମିତି ଏକ୍ସପୋର୍ଟ ମାରୁଛନ୍ତି, ସିମ୍ପଲି ଉପରେ ଯାଇକି ଏଠି ସିମ୍ପଲି ଏକ୍ସପୋର୍ଟ କରିଦେବେ, ହେଲା। ଏକ୍ସପୋର୍ଟ କରିକି ଏଠି ସିମ୍ପଲି ସ୍କିପ୍ କରିକି ଆକୁ ଏକ୍ସପୋର୍ଟ କରିଦେବେ, ଠିକ୍ ଅଛି? ଏକ୍ସପୋର୍ଟ କଲା ପରେ ସିମ୍ପଲି ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ହେଲା, ୟୁଟ୍ୟୁବ୍ର ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ସିମ୍ପଲି ଏଠି ପ୍ଲସ୍ର ଆଇକନ୍ ଉପରେ ଏଠି ଟେପ୍ କରିବେ। ତ ସିମ୍ପଲି ଏଠି ସର୍ଟସ୍ ଭିଡ଼ିଓକୁ ଯିବେ, ହେଲା। ଭିଡ଼ିଓକୁ ଗଲା ପରେ ଏଠି ସିମ୍ପଲି ଯେକୌଣସି ବି ଆପଣଙ୍କର ଭିଡ଼ିଓକୁ ଏଠି ସିମ୍ପଲି ସିଲେକ୍ଟ କରିବେ। ଧରି ନିଅନ୍ତୁ ଏଇଟା ମୋର ଗୋଟେ ସର୍ଟ ଭିଡ଼ିଓ। ସିମ୍ପଲି ମୁଁ ଏଠି ନେକ୍ସଟ କଲି, ହେଲା। ନେକ୍ସଟ କଲା ପରେ ସିମ୍ପଲି ଏଠି ଲଙ୍ଗ୍ ହେଇଯାଉଛି, ତ ଆମେ ସିମ୍ପଲି ଆର ସର୍ଟ ଭିଡ଼ିଓକୁ ଯିବା, ହେଲା। ତ ଦେଖନ୍ତୁ, ଏଠି ସର୍ଟ ସେକ୍ସନକୁ ଯିବେ। ସର୍ଟ ସେକ୍ସନକୁ ଯାଇକି ଏଠି ଆଡ଼କୁ ଯିବେ। ଯାଇକି ସିମ୍ପଲି ଆପଣଙ୍କର ଯେକୌଣସି ବି ଫ୍ରେଣ୍ଡ ଭିଡ଼ିଓକୁ ଏଠି ଆପଣମାନେ ସିଲେକ୍ଟ କରିବେ, ଠିକ୍ ଅଛି? ଧରି ନିଅନ୍ତୁ ମୁଁ ମୋର ଏ ଭିଡ଼ିଓକୁ ଏଠି ନେକ୍ସଟ କରିଦେଲି, ହେଲା। ନେକ୍ସଟ କଲା ପରେ ଏଠି ସିମ୍ପଲି ଡନ୍ ଉପରେ ଟେପ୍ କରିବେ। ଡନ୍ ଉପରେ ଟେପ୍ କଲା ପରେ ସିମ୍ପଲି ଏଠି ଦେଖନ୍ତୁ ଗୋଟେ ରହିଛି ଫ୍ରେଣ୍ଡସ୍, ନେକ୍ସଟ କରିଦେବେ, ଠିକ୍ ଅଛି?
ନେକ୍ସଟ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଥମ୍ବନେଲ୍ ଆଇକନ୍ ଅଛି, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଥମ୍ବନେଲ୍ ଆଇକନ୍ ଉପରେ ଏଠି ଟେପ୍ କରିବେ। ଥମ୍ବନେଲ୍ର ଆଇକନ୍ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଏଠି ଆପଣଙ୍କର ଏମିତି ପ୍ରୋସେସିଂ ଚାଲିବ, ଠିକ୍ ଅଛି। ତ ପ୍ରୋସେସିଂ ବେଳେ ଆପଣଙ୍କୁ ବାସ୍ କିଛି ଟାଇମ୍ ୱେଟ୍ କରିବାର ଅଛି। ତୁମର ପ୍ରୋସେସିଂ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସର୍ଟ ଭିଡ଼ିଓକୁ ଏକ୍ସପୋର୍ଟ କରିଥିବେ, ତାର ପୁରା ଲାଷ୍ଟକୁ ନେଇକି ଏମିତି ପୁରା ରଖିଦେବେ। ଏ ଯେଉଁ କ୍ଲିପ୍ ଦେଖୁଛନ୍ତି, ଦେଖିପାରୁଥିବେ ମୁଁ ଏପଟ ସେପଟ କରୁଛି, ତାକୁ ନେଇକି ପୁରା ଲାଷ୍ଟରେ ରଖିଦେବେ ଆପଣଙ୍କ ଭିଡ଼ିଓର, ଠିକ୍ ଅଛି। ରଖିଦେଲା ପରେ ଏଠି ସିମ୍ପଲି ଉପରେ ରାଇଟ୍ ଚିହ୍ନ ଅଛି। ସିମ୍ପଲି ରାଇଟ୍ ଚିହ୍ନ ଉପରେ ଏଠି ଆପଣମାନେ ଟେପ୍ କରିଦେବେ, ଠିକ୍ ଅଛି। ରାଇଟ୍ ଚିହ୍ନ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଦେଖିପାରୁଥିବେ ସେଇଟା ଫ୍ରେମ୍ଟା ଯାଇକି ଆସିକି ଲାଗିଗଲା ଆପଣଙ୍କର ସେ ଯେଉଁ ସ୍କ୍ରିନସଟ୍ରେ, ଠିକ୍ ଅଛି। ଲାଗିଲା ପରେ ଏଇଟା ଆପଣଙ୍କର ଫାଇନାଲି ଥମ୍ବନେଲ୍ ହେଇଯିବ। ଆପଣମାନେ ସିମ୍ପଲି ଆପଣଙ୍କର ସର୍ଟ ଭିଡ଼ିଓକୁ ଏଠୁ ଡାଇରେକ୍ଟଲି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କର ସେଇ ଥମ୍ବନେଲ୍ ହିଁ ଲାଗିକି ରହିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓରେ ଆପଣମାନେ ଜାଣିସାରିଥିବେ ଯେ କେମିତି ଆପଣମାନେ ଗୋଟେ ସର୍ଟ ଭିଡ଼ିଓ ପାଇଁ ଥମ୍ବନେଲ୍ ବନେଇବେ ଆଉ ସର୍ଟ ଭିଡ଼ିଓରେ କେମିତି ଥମ୍ବନେଲ୍ ଲଗେଇକି ଭିଡ଼ିଓକୁ ଅପଲୋଡ଼ କରିବେ ୟୁଟ୍ୟୁବରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.